ଜୟ ଜଗନ୍ନାଥ ସାର୍। ବହୁତ ଦିନ ହେଲା ମୋର ୟୁଟ୍ୟୁବ୍ ମୋର ବନ୍ଦ ଥିଲା, ଏଇ କାରଣ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା। ଏବେ ସବୁ ଠିକ୍ଠାକ୍ ହେଇଯାଇଛି। ଏବେ ଆପଣଙ୍କୁ ମୁଁ ଆଜି ଗୋଟେ ନୂଆ ପ୍ଲେସ୍ ବୁଲି ଆସିଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ଗୋଟେ ନୂଆ ପ୍ଲେସ୍। ଆମ ନୟାଗଡ଼ର ଫତେଗଡ଼ ତ ଆପଣ ଜାଣିଥିବେ। ଆଉ ସେଇଠି ଗୋଟେ ଠାକୁରଙ୍କର ଗୋଟେ ଜାଗା ଅଛି। ଆପଣ ଦେଖିଲେ ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ ସେ ଜାଗା। ଏବେ ତ ଜାଣିଥିବେ, ଆମର ଶ୍ରୀରାମ ମନ୍ଦିର ହେଇଛି ଫତେଗଡ଼, ନୟାଗଡ଼ ଫତେଗଡ଼ ଜାଗାରେ। ସେଟା ପାହାଡ଼ ଉପରେ କିନା ରହିଛନ୍ତି ଆମର ପ୍ରଭୁ ଶ୍ରୀରାମ। ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଏବେ ତ ଆମେ ଯାଉଛୁ ସେଇ ଜାଗା ଦେଇକି। ମୁଁ ଦେଖୁଛି ସେ ରୋଡ଼ ଟିକେ ଆପଣଙ୍କୁ।
ଗାଡ଼ି ରଖିକି ପଳେଇବା। ରାସ୍ତା ସବୁ ଗଳିବା ସବୁ।
କେତେଟା ଟର୍ନିଂ ହେଲାଣି?
13ଟା।
13ଟା ଟର୍ନିଂ। ଇଆଡ଼େ ବି କ'ଣ ଗୋଟେ ରାସ୍ତା ସାଇଡ଼୍ରେ ଅଛି, ବନ୍ଦ ଅଛି।
ଇଆଡ଼େ କ'ଣ ଯାଉଛି ଆମର ରାମ ମନ୍ଦିର? ହଉ, ଚାଲ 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 ଚାଲ।
ଏବେ ବନ୍ଦ ହେଇଛି।
କରିଦେଇଛନ୍ତି ଆଉ।
କ'ଣ କାମ ଚାଲିଛି?
ସେଟା ଏବେ ଚାଲୁ କରିଦେଇଛନ୍ତି ବୋଧେ, ଏବେ କରିଦେଇଛନ୍ତି ତ।
ବହୁତ ସୁପର ରହିଛି। ବହୁତ ଉପରକୁ ଆମେ ଆସିଗଲୁ ଏବେ। ଏଇ ବାଟଟାରେ ଫତେଗଡ଼।
ଏଇଟା ନୂଆ କରି ଲଗେଇଛନ୍ତି।
ଭେରି ଇଣ୍ଟରେଷ୍ଟିଂ ଜାଗା, ନାଇସ୍ ପ୍ଲେସ୍ ଦେଖନ୍ତୁ।
ୱାଟରଫଲ୍ ସିଷ୍ଟମଟା କରାହେଇଛି, ଭଲ ହେଇଛି ନା। ଏତିକି ଟଙ୍କା ଖର୍ଚ୍ଚ ନ କରିଥିଲେ ଏଇ ରୋଡ଼ ଫୋଡ଼ କରିବ କଣ?
ରାସ୍ତାଟା ନୂଆ କାମ ଚାଲିଛି।
ଏଇଟା ପିଢା ହେଇଥିଲା, ସବୁ ହେଇଥିଲା। ଆଉ ଚଉଡ଼ା କରିବା କଥା ନା, ବୁଢ଼ିଗଲା ପରେ ଜଣା ପଡୁଛି ବର୍ଷା ପାଣି।
ବୋଲବମ୍ ଗାଡ଼ି ଲାଗିଛି ତ। ୱାଓ, ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜାଗା। ଏଠି ଆମର ପ୍ରଭୁ ଶ୍ରୀରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଭ୍ୟୁ ବହୁତ ଦୂରରୁ ବି ଦେଖାଯାଉଛି। ବହୁତ ଇଣ୍ଟରେଷ୍ଟିଂ ଜାଗା। ଆମର ଶ୍ରୀରାମଙ୍କର ମନ୍ଦିର ରହିଛି। ଏବେ ଆମେ ପହଞ୍ଚି ଯାଇଛୁ ସେ ପାଖାପାଖି। ବହୁତ ସୁନ୍ଦର ଜାଗା।
ଟିକେ ଦର୍ଶନ କରିସାରି ଆସେ, ପୁଣି ଆପଣଙ୍କୁ ସବୁ ଦେଖିବି। ମହାଦେବ ମନ୍ଦିର ଏଇ ଜାଗାରେ ଅବସ୍ଥିତ ଅଛି, ଦେଖନ୍ତୁ। ଚତୁଃପାର୍ଶ୍ୱରେ ବି ମନ୍ଦିର ଗୁଡ଼ିଏ ରହିଛି।
ଚାଲେ ଚାଲେ, ଏଠି ରହ। ବଡ଼ ପାଟି।
ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଦେଖନ୍ତୁ ଫତେଗଡ଼ର ଅବସ୍ଥା। ମୁଁ ଆପଣଙ୍କୁ ଏବେ ଚତୁଃପାର୍ଶ୍ୱରେ ରହିଛି ଏହି ମନ୍ଦିର, ତାର ଭିଜୁଆଲଟି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଏବେ ତ ବହୁତ ଜୋର ଖରା ବି ହେଉଛି। ଏ ଜାଗାରେ ଯଜ୍ଞ କୁଣ୍ଡ ମଧ୍ୟ ରହିଛି ଏ ଜାଗାରେ। ବାହାରର ଭିଜୁଆଲଟି ଦେଖନ୍ତୁ।
ଫୋନଟା ଦିଅନ୍ତୁ, ଫୋନଟା ତାଙ୍କୁ ଟିକେ ଦିଅ। କୋଉଠି ପହଞ୍ଚିଲେଣି? ହଁ।
ଦେଖନ୍ତୁ, ନାଇସ୍ ପ୍ଲେସ୍। ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ଅଞ୍ଚଳ, ଶ୍ରୀରାମ ମନ୍ଦିର ନିକଟସ୍ଥ ପ୍ଲେସ୍। ଦେଖନ୍ତୁ, ଏଇଟା ଏବେ ନୂଆ ତିଆରି ହେଉଛି, ପାର୍କିଂ ପ୍ଲେସ୍ ବୋଧେ ରହିଛି ଏ ଜାଗାରେ। ବହୁତ ପର୍ଯ୍ୟଟକ ବି ଆସିଛନ୍ତି। ମୁଁ ଏବେ ଆପଣଙ୍କୁ ମନ୍ଦିରଟା ଏଇଠୁ ଭିଜୁଆଲିଟି ଦେଖେଇବି।
ଜୁମ୍ ନିଅ ସବୁ ତାପରେ ଏଡିଟିଂ କରିବ।
ଜୁମ୍ ସରିନି।
ସେ ପାଣିଟାକୁ ଜୁମ୍ ଆଣ।
ପଡ଼ିଆଟା ଆସିଲାନି। ମନ୍ଦିର ଭିତରକୁ ପ୍ରବେଶ କରିବା।
ଦେଖନ୍ତୁ, ମନ୍ଦିରର ବାହାର ପାର୍ଶ୍ୱଟି ରହିଛି କିଭଳି, ବହୁତ ନ୍ୟାଚୁରାଲ ପ୍ଲେସ୍ ରହିଛି। ଏବେ ଏଇ ମନ୍ଦିରଟି ପ୍ରତିଷ୍ଠା ହେଇଛି ଏଇ ଜାଗାରେ। ଦେଖନ୍ତୁ, ପାଣି ଟାଙ୍କି ମଧ୍ୟ ରହିଛି ଏଠି।
ଆଜି ମନ୍ଦିରଟା ଆଗ ଦେଖିଲା, ବୁଲେଇ ବୁଲେଇ।
ହୁଁ।
ଭିତରେ ବସିଥିଲି ମୁଁ, ଭଲ ଥିଲି।
ମନ୍ଦିର ଏବେ ପହଡ଼ ପଡ଼ିଗଲାଣି, ଦେଖନ୍ତୁ।
ପହଡ଼ ପଡ଼ିଗଲାଣି। ବୋପା, ପାଦ ଆଉ ରଖେଇ ଦଉନି। ଏଇଟା ରହିବ, ଏଇଟା ଟିକେ ସମ୍ଭାଳିବ।
ଖରା ବି ଜୋରରେ ହେଉଛି।
ଏ ରବା ପଟେ ରହିବ।
କହିଲୁନି, ଗାଡ଼ି ପଛରେ ଗାଡ଼ି ନେଇଥାନ୍ତେ।
କଣ କହିଲୁ? କାଣି
ହଁ, ଠିଆ କରିଦେଲେ ଜାଣିପାରିବୁନି, ସତ କଥା କହୁଛି।
ଫେରିଲୁ ବର୍ତ୍ତମାନ ଫତେଗଡ଼ ରାମ ମନ୍ଦିର